ବର୍ଷକ ତଳେ ଧାନ ଦେଇଥିବା ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନି ପାଉଣା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଛତ୍ରପଡ଼ା ସେବା ସମବାୟ ସମିତିର ଚାଷୀଙ୍କ ଟଙ୍କା ପାଇବା ପାଇଁ ହାଇକୋର୍ଟ ଯାଇଛନ୍ତି। ଯୁବ ଭାରତ କୃଷକ ସଂଘ ତରଫରୁ ହାଇକୋର୍ଟ ଯାଇଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ କୃଷକ ନେତା ପ୍ରଭାକର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଚାଷୀକୁ ବକେୟା ପାଉଣା ନ ମିଳିଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି ଅଛି। ଆପଣମାନେ ସମସ୍ତେ ଆପଣମାନେ ଜାଣିଛନ୍ତି ଗତ ବର୍ଷର ସମସ୍ୟା ନେଇକରି। ଗତ ବର୍ଷ ସମସ୍ୟା ହେଲା କ'ଣ? ଛତ୍ରପଡ଼ା ସେବା ସମବାୟ ଅଧୀନରେ ଆମର ଯେଉଁ ଚାଷୀ ଭାଇମାନେ ଧାନ ଦେବା ପାଇଁ ଚିଠା କରିଥିଲେ, ସେ ଅନୁସାରେ ସେମାନେ ଧାନ ଦେଲେ ନାହିଁ। ନ ଦେବା ଦ୍ୱାରା ଆମେ ଆସି କଲେକ୍ଟରଙ୍କୁ ଭେଟିଲୁ। କଲେକ୍ଟର ସେମାନଙ୍କର ଅଫିସରମାନଙ୍କୁ ଡାକିଲେ, ସୋସାଇଟିର ଅଫିସର, ତାଙ୍କର ଯେଉଁମାନେ ବିଭାଗୀୟ ଅଫିସରମାନଙ୍କୁ ଡାକି କହିଲେ ଏବଂ ତା ଅନୁସାରେ ଆମର ଚିଠା ପ୍ରସ୍ତୁତ ହେଲା, ଧାନ ଦିଆଗଲା। ତାପରେ ଧାନ ଦିଆହେଲା ପରେ ମଧ୍ୟ ସେ ପେମେଣ୍ଟ ଆମକୁ ଦେଲେ ନାହିଁ। ଆମକୁ ଚିଠା କରିଛନ୍ତି, ସେ ଚିଠା କପି ମଧ୍ୟ ଆମ ପାଖରେ ଅଛି। ଏପର୍ଯ୍ୟନ୍ତ ଆମର ଚାଷୀ ଭାଇମାନେ ସମ୍ପୂର୍ଣ୍ଣ ପଇସା ପାଇଲେ ନାହିଁ। ବାରମ୍ବାର ଅଫିସର ଏବଂ କଲେକ୍ଟରଙ୍କ ପାଖକୁ ଆମେ ଆସି ଫେରିବା ପରେ ଉପାୟହୀନ ହେଇକରି ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲୁ ଏବଂ WPC 370/98ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅର୍ଡ଼ର କଲେ ଯେ କଲେକ୍ଟର ଯାଜପୁର ଇମିଡ଼ିଏଟଲି ଚାଷୀମାନଙ୍କର ସମସ୍ୟା ବୁଝ ଏବଂ ତାଙ୍କର ସମସ୍ୟା ସମାଧାନ କର। ସେ ଅର୍ଡ଼ର ଆଜିକି 8-10 ଦିନ ହେଲା ପାଇସାରିଲେଣି କଲେକ୍ଟର ମହୋଦୟ। 25/1ରେ ଅର୍ଡ଼ର ହେଲା, କିନ୍ତୁ ଅଦ୍ୟାବଧି କୌଣସି ତା ଦେହରେ ପଦକ୍ଷେପ ନେଇନାହାନ୍ତି। ବରଂ ଦାୟିତ୍ୱ ଦେଇଛନ୍ତି ଯେଉଁମାନେ ଏ ଘୋଟାଲାର ସମ୍ପୃକ୍ତ, ଯେଉଁମାନେ ଚାଷୀଙ୍କ ସମସ୍ୟା ପାଇଁ ଯେଉଁମାନେ ଦାୟୀ, ସେଇମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ତଦନ୍ତ କରୁଛନ୍ତି ଏବଂ ସେମାନେ ତଦନ୍ତର ଗୋଟେ ନୋଟିସ୍ ନେଇକି 13 ତାରିଖ ଦିନ ଦେଲେ। 13 ତାରିଖ ଦିନ ସନ୍ଧ୍ୟା 7ଟାରେ ଦେଇକରି 13 ତାରିଖ ଦିନ ନୋଟିସ୍ ଅଛି ବୋଲି, ମିଟିଂ ଅଛି ବୋଲି କହିଲେ। ଆମେ ଯେତେବେଳେ ପଚାରିଲେ ଆମ ଚାଷୀ ଭାଇମାନେ, ତୁମେ ତ 13 ତାରିଖ ଦିନ ନୋଟିସ୍ ଦେଉଛ ସନ୍ଧ୍ୟାବେଳେ, ମିଟିଂ କେତେବେଳେ? ନା, ଆମେ ମୁହଁରେ କହିଦେଉଛୁ 16 ତାରିଖ ଦିନ ଆପଣମାନେ ଯିବେ। 16 ତାରିଖ ଦିନ କୌଣସି ମିଟିଂ ହେଇନାହିଁ ବା କୌଣସି କଥା ବୁଝା ହେଲା ନାହିଁ। ବରଂ ଚାଷୀମାନଙ୍କୁ ଉସୁକେଇକି, କିଛି ଚାଷୀମାନଙ୍କୁ ଉସୁକେଇକି ତାଙ୍କଠୁ ନୁଚାଣିଆ ଦସ୍ତଖତ ଅଣାହେଉଛି ଯେ ଗୋଟେ ରିପୋର୍ଟ ଦିଆଯିବ ଯେ ଉଚ୍ଚ ନ୍ୟାୟାଳୟକୁ, ଆମେ ଚାଷୀଙ୍କର ସମସ୍ୟା ସମାଧାନ କରିଦେଲୁ ବୋଲି। ସେଇ କଥା ନେଇକି ଆଜି ଆମେ ଜିଲ୍ଲାପାଳଙ୍କୁ ପୁଣି ପୁନରାୟ ଏକ ସ୍ମାରକପତ୍ର ଦେଇଛୁ ଏବଂ ଏକଥା ମଧ୍ୟ ଦର୍ଶାଇଛୁ ଯେ ଯେଭଳି ଭାବରେ ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି ତଦନ୍ତ, ସେ ତଦନ୍ତ ଆଦୌ ଠିକ୍ ହେବ ନାହିଁ। ସେମାନେ ସ୍ୱତନ୍ତ୍ର ଭାବରେ ଆମେ ଦାବି କରୁଛୁ ଯେ ନିଜେ କଲେକ୍ଟର ନିଜେ ହସ୍ତକ୍ଷେପ କରି ନିଜେ ଏହାର ତଦନ୍ତ କରନ୍ତୁ, ଅନ୍ୟଥା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିବୁ।